ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ଟିକେଟ୍ ପାଇଁ ଲମ୍ବା ଲାଇନ୍। ହକି ବିଶ୍ୱକପ୍ ପାଇଁ ଆଜିଠୁ ଅଫଲାଇନ୍ ଟିକେଟ୍ ବିକ୍ରି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ, ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ ହକି ପ୍ରେମୀଙ୍କ ଲମ୍ବା ଲାଇନ୍। ଆସନ୍ତା ଜାନୁଆରୀ 13 ତାରିଖରୁ ଓଡ଼ିଶାରେ ହେବାକୁ ଥିବା ପୁରୁଷ ହକି ବିଶ୍ୱକପ୍ ପାଇଁ ଆଉ କିଛି ସମୟ ପରେ ଅଫଲାଇନ୍ ଆଜିଠୁ ଆରମ୍ଭ ହୋଇଛି ଅଫଲାଇନ୍ ଟିକେଟ୍ ବିକ୍ରି। ଏଥିପାଇଁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଓ ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ ହକି ପ୍ରେମୀଙ୍କ ପାଇଁ ଲାଇନ୍ ଦେଖିବାକୁ ମିଳିଛି। ମ୍ୟାଚ୍ ଦେଖିବାକୁ ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ରହିଛି। କଳିଙ୍ଗ ଷ୍ଟାଡିୟମର 8 ନମ୍ବର ଗେଟ୍ ସମ୍ମୁଖ ରିଜର୍ଭ ପୋଲିସ ଲାଇନ୍ ପଡ଼ିଆ ଏବଂ ରାଉରକେଲା ମ୍ୟାଚ୍ଗୁଡ଼ିକ ପାଇଁ ବିର୍ସା ମୁଣ୍ଡା ଷ୍ଟାଡିୟମର 6 ନମ୍ବର ଓ 2 ନମ୍ବର ଗେଟ୍ କାଉଣ୍ଟରରେ ଟିକେଟ୍ ବିକ୍ରି ହେଉଛି। ସକାଳ 11ଟାରୁ ସନ୍ଧ୍ୟା 7ଟା ଯାଏଁ କାଉଣ୍ଟର ଖୋଲା ରହିବ। ତେବେ ପୂର୍ବରୁ ଅନଲାଇନ୍ ଟିକେଟ୍ କାଟିଥିବା କ୍ରୀଡ଼ାପ୍ରେମୀମାନେ ଉକ୍ତ ଟିକେଟ୍ କାଉଣ୍ଟରରୁ ଆବଶ୍ୟକ ପ୍ରମାଣପତ୍ର ଦେଖାଇ ଟିକେଟ୍ ନେବାର ବ୍ୟବସ୍ଥା ରହିଛି। ଭାରତ ଖେଳୁଥିବା ମ୍ୟାଚ୍ ପାଇଁ ଟିକେଟ୍ର ମୂଲ୍ୟ 500, 400, 200 ଟଙ୍କା ଧାର୍ଯ୍ୟ କରାଯାଇଛି। ହେଲେ ଅନ୍ୟ ମ୍ୟାଚ୍ଗୁଡ଼ିକ ପାଇଁ ଟିକେଟ୍ର ମୂଲ୍ୟ 200 ଏବଂ 100 ଟଙ୍କା ଧାର୍ଯ୍ୟ କରାଯାଇଛି। କଳିଙ୍ଗ ଷ୍ଟାଡିୟମରେ ଦର୍ଶକଙ୍କ କ୍ଷମତା 15,000ରୁ ବୃଦ୍ଧି ହୋଇଥିବା ବେଳେ ନବନିର୍ମିତ ବିର୍ସା ମୁଣ୍ଡା ଷ୍ଟାଡିୟମରେ 20,000 ଦର୍ଶକ ମ୍ୟାଚ୍ ଦେଖିବାର ବ୍ୟବସ୍ଥା କରାଯାଇଛି। ଏହି ମୋଟ 16ଟି ଦଳକୁ ନେଇ ଅନୁଷ୍ଠିତ ଏହି ବିଶ୍ୱକପ୍ରେ ମୋଟ 44ଟି ମ୍ୟାଚ୍ ଖେଳାଯିବାର ରହିଛି। ଅଧିକା ପରବର୍ତ୍ତୀ ଖବର, 200 ଶିକ୍ଷକ ନିଖୋଜ, ଧରାଛୁଆଁ ଦେଉନାହାନ୍ତି କି ସ୍କୁଲ ମଧ୍ୟ ଆସୁନାହାନ୍ତି। କାଗଜ କଲମରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନାଁ ଗଳୁଛି, ହେଲେ ସେମାନେ ସ୍କୁଲକୁ ଆସୁନାହାନ୍ତି, କାର୍ଯ୍ୟରେ ଯୋଗ ଦେଉନାହାନ୍ତି କି ପିଲାଙ୍କୁ ପଢ଼ାଉ ମଧ୍ୟ ନାହାନ୍ତି। ବହୁ ଦିନ ଧରି ଅନୁପସ୍ଥିତ ରହୁଥିବାରୁ ଗଣଶିକ୍ଷା ବିଭାଗ ପକ୍ଷରୁ ଦରମା ଦିଆଯାଉନାହିଁ। ମାତ୍ର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଉପସ୍ଥାନ ଖାତାରେ ଏବେ ବି ସେମାନେ ଅଛନ୍ତି। କେତେଜଣ ଶିକ୍ଷକ 2007ରୁ ଅନୁପସ୍ଥିତ ରହିଛନ୍ତି। କେବଳ ଶିକ୍ଷକ ନୁହନ୍ତି, ତାଲିକାରେ କିଛି କର୍ମଚାରୀ ମଧ୍ୟ ରହିଛନ୍ତି। 15 ବର୍ଷ ମଧ୍ୟରେ ଅନୁପସ୍ଥିତ ରହିଥିବା ପ୍ରାୟ 200 ଶିକ୍ଷକ ଓ କର୍ମଚାରୀଙ୍କୁ ଗଣଶିକ୍ଷା ବିଭାଗ ଚିହ୍ନଟ କରିଛି। ଏଥିସହ ସେମାନଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଲାଗି ବିଭାଗ ଅଣ୍ଟା ଭିଡ଼ିଛି। ଯେଉଁମାନେ ନିଖୋଜ ରହିଛନ୍ତି ସେମାନଙ୍କୁ ବରଖାସ୍ତ କରିବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଯାହାକି ଡିଓ ଓ ବ୍ଲକ ଶିକ୍ଷା ଅଧିକାରୀ ଯାହାକି ବିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ 15 ବର୍ଷ ଧରି ଶିକ୍ଷକ ଓ କର୍ମଚାରୀ ସ୍କୁଲ ଆସୁନଥିଲେ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଏ ସମ୍ପର୍କରେ ଗଣଶିକ୍ଷା ବିଭାଗର କୌଣସି ଅଧିକାରୀଙ୍କୁ ଅବଗତ କରିନାହାନ୍ତି, ବରଂ ବେଆଇନ ଭାବେ ରହୁଛନ୍ତି। ସେମାନଙ୍କୁ ଚିହ୍ନଟ କରି 1962 ମସିହା OCS CC&A ନିୟମର ରୁଲ୍ 15 ଅନୁଯାୟୀ ସେମାନଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ପାଇଁ 2017ରୁ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ବିଭାଗୀୟ ତଥ୍ୟ ଅନୁଯାୟୀ 2019 ସୁଦ୍ଧା 189 ଜଣ ଶିକ୍ଷକ ଓ କର୍ମଚାରୀ ଅନୁପସ୍ଥିତ ରହିଥିଲେ। ସେମାନଙ୍କ ମଧ୍ୟରୁ ପ୍ରାୟ 108 ଜଣ ଚୁକ୍ତିଭିତ୍ତିକ ଥିଲେ। ତେଣୁ ସେମାନଙ୍କର ବାର୍ଷିକ ଚୁକ୍ତି ଅବଧି ଆଉ ନବୀକରଣ କରାଯାଇ ନାହିଁ। ବଲାଙ୍ଗୀର ଜିଲ୍ଲାରେ ସର୍ବାଧିକ 15 ଜଣ ଶିକ୍ଷକ କର୍ମଚାରୀ ଅନୁପସ୍ଥିତ ରହିଥିବା ବେଳେ ଯାଜପୁରରେ 11, କଳାହାଣ୍ଡି, ନବରଙ୍ଗପୁର ଓ ଗଞ୍ଜାମରେ 10 ଜଣ ଲେଖାଏଁ, କନ୍ଧମାଳରେ 9, ମୟୂରଭଞ୍ଜ, ଢେଙ୍କାନାଳରେ ଓ ଗଜପତିରେ 8 ଜଣ ଲେଖାଏଁ, କଟକ, ମାଲକାନଗିରିରେ 6 ଜଣ ଲେଖାଏଁ, କେନ୍ଦୁଝର 4, ବାଲେଶ୍ୱର, ଖୋର୍ଦ୍ଧା ଓ କେନ୍ଦ୍ରାପଡ଼ାରେ 3 ଜଣ ଲେଖାଏଁ, ପୁରୀରେ 2 ଜଣ, ଭଦ୍ରକ ଓ ଝାରସୁଗୁଡ଼ାରେ ଜଣେ ଲେଖାଏଁ ଅନୁପସ୍ଥିତ ରହିଥିଲେ। ତେବେ 2020, 2021 ଓ 2022 ଏବେ ସୁଦ୍ଧା ଆହୁରି 10 ଜଣ ଶିକ୍ଷକ ଅନୁପସ୍ଥିତ ରହିଥିବା ବିଭାଗ ଦର୍ଶାଇଛି। ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ 2017ରେ ନିଖୋଜ ଶିକ୍ଷକଙ୍କ ଧରପଗଡ଼କୁ ଜୋରଦାର କରାଯାଇ ଡିଓଙ୍କଠାରୁ ରିପୋର୍ଟ ମଗାଯାଇଥିଲା। ଅନୁଗୁଳ, ବରଗଡ଼ ଓ ବୌଦ୍ଧ ଜିଲ୍ଲାରୁ ଆସିଥିବା ରିପୋର୍ଟରେ ଦେଖିବାକୁ ମିଳିଥିଲା ଯେ ଜଣେ ବି କେହି ଶିକ୍ଷକ କିମ୍ବା କର୍ମଚାରୀ 5 ବର୍ଷ ଧରି ଅନୁପସ୍ଥିତ ରହିନାହାନ୍ତି। ତେବେ ଦେବଗଡ଼, ଝାରସୁଗୁଡ଼ା ଓ ନୂଆପଡ଼ା ଡିଓ ଦେଇଥିବା ରିପୋର୍ଟରେ ଜଣେ ମାତ୍ର ଶିକ୍ଷକ ଅନୁପସ୍ଥିତ ଥିବା ଦର୍ଶାଯାଇଥିବା ବେଳେ ପୁରୀ ଡିଓ ରିପୋର୍ଟରେ 2 ଜଣ ଅନୁପସ୍ଥିତ ଥିବା ଦର୍ଶାଯାଇଛି। ପ୍ରକାଶ କରିବା ସହ ଅନୁପସ୍ଥିତ ରହିଥିବା ଶିକ୍ଷକ ଓ କର୍ମଚାରୀଙ୍କ ତଥ୍ୟକୁ ଭଲ ଭାବେ ଯାଞ୍ଚ କରି 2019 ଶେଷ ସୁଦ୍ଧା ରିପୋର୍ଟ ଦେବାକୁ ସମସ୍ତ ଡିଓ, ଡିପିସି ଓ ବିଓଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଏଥିସହିତ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଦୀର୍ଘ ସମୟ ଧରି ଅନୁପସ୍ଥିତ ରହିଥିବା ପ୍ରାଥମିକ ଓ ମାଧ୍ୟମିକ ବିଦ୍ୟାଳୟର ସମସ୍ତ ରେଗୁଲାର ଚୁକ୍ତିଭିତ୍ତିକ ଶିକ୍ଷକ ଓ କର୍ମଚାରୀଙ୍କ ତଥ୍ୟ ସମ୍ମିଳିତ ସାର୍ଟିଫିକେଟ୍ ଡିପିସି ଓ ବିଓଙ୍କଠାରୁ ସଂଗ୍ରହ କରି ଦାଖଲ କରିବାକୁ ଡିଓମାନଙ୍କୁ କୁହାଯାଇଥିଲା।
ମାତ୍ର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବା ପୂର୍ବରୁ 2020 ମାର୍ଚ୍ଚରେ କରୋନା ସଂକ୍ରମଣ ବଢ଼ିଥିଲା। ଫଳରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇପାରିନଥିଲା। ଏବେ ପାଠପଢ଼ା ସ୍ୱାଭାବିକ ଅବସ୍ଥାକୁ ଫେରୁଥିବାରୁ ଗତ 2 ଦିନ ଧରି ଅନୁଷ୍ଠିତ ଡିଓ ଓ ବିଓ ସମ୍ମିଳନୀରେ ଏନେଇ ବ୍ୟାପକ ଆଲୋଚନା ହୋଇଛି। ଅନୁପସ୍ଥିତ ରହିଥିବା ଶିକ୍ଷକଙ୍କୁ ବରଖାସ୍ତ କରାଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ରାସ୍ତାରୁ ହଟିବ 6000 ପୁରୁଣା ବସ୍, ସ୍କ୍ରାପିଂ ପାଇଁ ଚିନ୍ତାରେ ବସ୍ ମାଲିକ। କେନ୍ଦ୍ର ସରକାରଙ୍କ ସ୍କ୍ରାପିଂ ପଲିସିକୁ ରାଜ୍ୟ ସରକାର ଅନୁମୋଦନ କରି ଲାଗୁ ହେବାକୁ ଯାଉଥିବା ବେଳେ ଏଥିପାଇଁ ଗାଡ଼ି ମାଲିକଙ୍କ ଏକ ପ୍ରକାର ପ୍ରମାଦ ଗଣିବା ଆରମ୍ଭ କରିଦେଲାଣି। ସ୍କ୍ରାପିଂ ପଲିସି ଅନୁସାରେ 15 ବର୍ଷ ତଥା ତଦୁର୍ଦ୍ଧ୍ୱରୁ ପୁରୁଣା ଗାଡ଼ିଗୁଡ଼ିକ ଆଉ ରାସ୍ତାରେ ଚାଲିବ ନାହିଁ। ଏଥିପାଇଁ ସ୍ୱତନ୍ତ୍ର ନିୟମାବଳୀ ପ୍ରଣୟନ କରାଯାଇଛି। ଗାଡ଼ିଗୁଡ଼ିକ ପୂର୍ବରୁ ପ୍ରଦୂଷଣ ପ୍ରମାଣପତ୍ର ତଥା ଫିଟନେସ୍ ଆଧାରରେ 15 ବର୍ଷ ପରେ ବି ଚାଲୁଥିଲା। ଏବେ ଏହିସବୁ ଗାଡ଼ି ରାସ୍ତାରୁ ହଟିବ ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। ଏଥିପାଇଁ ରାଜ୍ୟର ବସ୍ ମାଲିକ ଓ କର୍ମଚାରୀମାନଙ୍କର ରୋଜଗାର ବୁଡ଼ିବା ସାରା ହୋଇଛି। ଏହି ସ୍କ୍ରାପିଂ ବ୍ୟବସ୍ଥା ଦ୍ୱାରା ବଡ଼ ବଡ଼ କମ୍ପାନୀ ଲାଭବାନ ହେବେ। ରାଜ୍ୟରେ ମୋଟ 15,000 ଘରୋଇ ବସ୍ ଚାଲୁଥିବା ବେଳେ ଏଥିମଧ୍ୟରେ ପ୍ରାୟ 6000ରୁ ଅଧିକ ବସ୍ 15 ବର୍ଷରୁ ଅଧିକ ପୁରୁଣା। ତେବେ ବସ୍ଗୁଡ଼ିକୁ 10 ବର୍ଷ ପରେ ଡେପୁଟି କମିଶନର ଓ ଏମ୍ଭିଆଇଙ୍କ ଅନୁଧ୍ୟାନ ପରେ ଫିଟନେସ୍ ଦିଆଯାଉଛି। କରୋନା ମହାମାରୀ ସମୟରେ ବ୍ୟବସାୟ ଗଭୀର ଭାବେ ପ୍ରଭାବିତ ହୋଇଥିଲା। ଏହା ସ୍ୱାଭାବିକ ହୋଇ ଆସୁଥିବା ବେଳେ ରାଜ୍ୟରେ ଆଉ ନୂତନ ବସ୍ କିଣିବାକୁ ମାଲିକମାନେ ଅକ୍ଷମ ଥିବା କୁହନ୍ତି ଘରୋଇ ବସ୍ ମାଲିକ ସଂଘ ସଭାପତି ଦେବେନ୍ଦ୍ର ସାହୁ। ଦେଖିବା ପରବର୍ତ୍ତୀ ଖବର, ଉଦ୍ଧାର ହେଲେ ଅମୃତ। 5 ଦିନ ପରେ ଉଦ୍ଧାର ହେଲା ଅମୃତ। ଟ୍ୟୁସନ ଯାଇ ନିଖୋଜ ଥିଲେ। 2 ଦିନ ପରେ ଉଦ୍ଧାର ହେଲେ ନୟାଗଡ଼ର ନିଖୋଜ ଛାତ୍ର ଅମୃତ। ଓଡ଼ଗାଁ ଥାନା ଅନ୍ତର୍ଗତ ନିଜର ଗାଁ କୁରାଳ ନିକଟରୁ ତାକୁ ଉଦ୍ଧାର କରାଯାଇଛି। ତେବେ ତାଙ୍କୁ ଖୋଜିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଛାନଭିନ ଚଳାଇଥିଲା। ଶେଷରେ ତାଙ୍କୁ ଉଦ୍ଧାର କରାଯାଇଛି। ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି ମଧ୍ୟ କରାଯାଇଛି। ସେ ଭୟଭୀତ ଓ ଦୁର୍ବଳ ଥିବା ଜଣାପଡ଼ିଛି। ସୂଚନା ଥାଉ କି 5 ଦିନ ପୂର୍ବରୁ ଟ୍ୟୁସନ ଯାଇ ଅମୃତ ନିଖୋଜ ଥିଲେ। ବହୁ ଖୋଜାଖୋଜି ପରେ ତାଙ୍କର କୌଣସି ପତ୍ତା ମିଳିପାରୁନଥିଲା। ନୟାଗଡ଼ ଓଡ଼ଗାଁ ଥାନା ଅନ୍ତର୍ଗତ କୋରଳା ଗାଁର କାଳିଆ ପାତ୍ରଙ୍କ ପୁଅ ହେଉଛନ୍ତି ଅମୃତ। ସପ୍ତମ ଶ୍ରେଣୀରେ ପଢ଼ୁଥିବା 12 ବର୍ଷର ଅମୃତ ଗତ ଗୁରୁବାର ସନ୍ଧ୍ୟାରେ ଟ୍ୟୁସନ ଯାଇଥିଲେ ଏବଂ ଅମୃତଙ୍କୁ ଖୋଜିବା ପାଇଁ ପୋଲିସର 2ଟି ଟିମ୍ ଓ ଡଗ୍ ସ୍କ୍ୱାଡ୍ ମଧ୍ୟ ଗାଁକୁ ଆସି ତଦନ୍ତ କରିଥିଲେ। ଦେଖିବା ପରବର୍ତ୍ତୀ ଖବର, ଆଧାର ଅପଡେଟ୍ କାର୍ଯ୍ୟକ୍ରମ। ବ୍ୟାଙ୍କ, ବ୍ଲକ, ଡାକଘର, ପୌର ପରିଷଦରେ ହେବ ଅପଡେଟ୍। 10 ବର୍ଷ ପୂର୍ବରୁ ପ୍ରାପ୍ତ ହୋଇଥିବା ସମସ୍ତ ଆଧାର କାର୍ଡଧାରୀଙ୍କ ପାଇଁ ଆଧାର ନମ୍ବର ଅପଡେଟ୍ ପାଇଁ ପ୍ରଶାସନ ତରଫରୁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ସେମାନଙ୍କ ମଧ୍ୟରୁ ପର ପର୍ଯ୍ୟାୟରେ ଅପଡେଟ୍ କରିଥିବା ଆଧାର ପାଇଁ ପୁଣି ଥରେ ଅପଡେଟ୍ କରିବା ଆବଶ୍ୟକ ନାହିଁ। ତେବେ ସୂଚନାଯୋଗ୍ୟ ଯେ କି ଆଧାରଭୁକ୍ତ ବ୍ୟକ୍ତିଙ୍କର ପରିଚୟ ନେଇ ଭୋଟର ପରିଚୟ ପତ୍ର ଭଳି ଆବଶ୍ୟକ ପ୍ରମାଣପତ୍ର ଦାଖଲ ପୂର୍ବକ ବ୍ୟାଙ୍କ, ଡାକଘର, ବ୍ଲକ, ପୌର ପରିଷଦ କାର୍ଯ୍ୟାଳୟମାନଙ୍କରେ ଏହି କାର୍ଯ୍ୟ ପାଇଁ ଖୋଲାଯାଇଥିବା ଆଧାର କେନ୍ଦ୍ରମାନଙ୍କର ସମ୍ପୃକ୍ତ କାର୍ଡଧାରୀମାନେ ଏହି ଅପଡେଟ୍ କାର୍ଯ୍ୟ କରିପାରିବେ। ଏହି କାର୍ଯ୍ୟକ୍ରମ ପାଇଁ ସମ୍ପୃକ୍ତ ଆଧାରଧାରୀମାନଙ୍କୁ ସରକାରୀ ଫି ବାବଦ 50 ଟଙ୍କା ମାତ୍ର ପ୍ରଦାନ କରିବାକୁ ପଡ଼ିବ ବୋଲି ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ଆଜି ଶେଷ ହେବ ଅର୍ଚ୍ଚନା ନାଗଙ୍କ ରିମାଣ୍ଡ ଅବଧି। ଅର୍ଚ୍ଚନା ନାଗଙ୍କ ଇଡି ରିମାଣ୍ଡ ଅବଧି ଆଜି ଶେଷ ହେବ। ବିଶେଷ ସୂତ୍ରରୁ ମିଳିଥିବା ଖବର ମୁତାବକ ଶ୍ରଦ୍ଧାଞ୍ଜଳି ଇଡି ଅଧିକାରୀମାନଙ୍କୁ କହିଛନ୍ତି ଯେ ସେକ୍ସଟର୍ସର ମୁଖ୍ୟ ହେଉଛନ୍ତି ଅର୍ଚ୍ଚନା ଓ ଖଗେଶ୍ୱର ପାତ୍ର। ଦୁହେଁ ରାଜନେତା, ଫିଲ୍ମ ପ୍ରଯୋଜକ, ବିଲ୍ଡର ଓ ହୋଟେଲ ବ୍ୟବସାୟୀମାନଙ୍କୁ ଘରକୁ ଡାକି ନଗ୍ନ ଭିଡ଼ିଓ ସୁଟିଂ କରୁଥିଲେ। ପରେ ଅର୍ଚ୍ଚନା ସେହି ଭିଡ଼ିଓ ଦେଖାଇ ବ୍ଲାକମେଲ୍ କରୁଥିଲେ। ସେହିପରି ଜଗବନ୍ଧୁଙ୍କୁ ମଧ୍ୟ ଇଡି ମାରାଥନ ଜେରା ଜାରି ରଖିଛି। ଯଦି ଶ୍ରଦ୍ଧାଞ୍ଜଳିଙ୍କ ବିରୋଧରେ ମାମଲା ରୁଜୁ ହୋଇଛି, ତେବେ ଇଡି ତାଙ୍କୁ କାହିଁକି ଗିରଫ କରୁନାହିଁ ବୋଲି ପ୍ରଶ୍ନ ଉଠିଛି। ଏ ସମ୍ପର୍କରେ ଇଡିର ଜଣେ ଅଧିକାରୀଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସେ କୌଣସି ଉତ୍ତର ଦେଇନଥିଲେ। ଦେଖିବା ପରବର୍ତ୍ତୀ ଖବର, ଚୀନରେ ପୁଣି ବ୍ୟାପୁଛି କୋଭିଡ ସଂକ୍ରମଣ। ଆଗକୁ ସ୍ଥିତି ଆହୁରି ଗମ୍ଭୀର ହେବା ନେଇ ବିଶେଷଜ୍ଞଙ୍କ ଆଶଙ୍କା। ଚୀନରେ ପୁଣି ହୁ ହୁ ହୋଇ ବ୍ୟାପୁଛି କୋଭିଡ ସଂକ୍ରମଣ। କୋଭିଡ କଟକଣା କୋହଳ ପରେ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଏପରିକି ଦୈନିକ 30,000 ନୂଆ ମାମଲା ସାମ୍ନାକୁ ଆସୁଛି। ଅନେକ ହୋଟେଲ ଏବଂ ରେଷ୍ଟୁରାଣ୍ଟରେ କର୍ମଚାରୀମାନେ କୋଭିଡ ପଜିଟିଭ ଚିହ୍ନଟ ପରେ ସେସବୁକୁ ବନ୍ଦ କରିବାକୁ ପଡୁଛି। ଫଳରେ ବନ୍ଦ ହୋଇପଡ଼ିଲାଣି ବଡ଼ ବଡ଼ ବ୍ୟବସାୟିକ ପ୍ରତିଷ୍ଠାନ। ଆଗକୁ ମଧ୍ୟ ସଂକ୍ରମଣ ଆହୁରି ବଢ଼ିପାରେ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଆଶଙ୍କା ପ୍ରକଟ କରିଛନ୍ତି। ତେବେ ଏପରି ସ୍ଥଳେ ଚୀନରେ ଗତ 2 ବର୍ଷ ହେଲା ବ୍ୟବହାର ହୋଇ ଆସୁଥିବା କୋଭିଡ ଟ୍ରେସିଂ ଆପ୍କୁ ମୋବାଇଲରୁ ହଟାଇ ମଧ୍ୟ ଦିଆଯାଇଛି। ମିଡିଆ ରିପୋର୍ଟ ଅନୁଯାୟୀ ଚୀନ ଏବେ ମେଡିକାଲ ଏବଂ ଆଇସିୟୁ ବେଡ୍ ସଂଖ୍ୟା ବୃଦ୍ଧି ଉପରେ ଜୋର ଦେଲାଣି। ବିଭିନ୍ନ ଅନୁଷ୍ଠାନ ଓ ପ୍ରତିଷ୍ଠାନ ବହୁ ସଂଖ୍ୟାରେ କର୍ମଚାରୀ କୋଭିଡ ପଜିଟିଭ ବାହାରିବା ପରେ ଅନେକ ରେଷ୍ଟୁରାଣ୍ଟ ଏବଂ ହୋଟେଲ ବନ୍ଦ କରିବାକୁ ପଡ଼ିଛି। ଫଳରେ ଦେଶରେ ବ୍ୟାପାର ବାଣିଜ୍ୟ ଉପରେ ଏହାର ପ୍ରଭାବ ପଡ଼ିଛି। ଅନେକ କର୍ମଚାରୀ ସଂକ୍ରମଣ ଭୟରେ ବି ବାହାରକୁ କାମକୁ ଯାଉନାହାନ୍ତି। ଫଳରେ ବଡ଼ ବଡ଼ ଶିଳ୍ପ ସଂସ୍ଥା ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ମଧ୍ୟ ବନ୍ଦ ହେବାକୁ ବସିଲାଣି।
ନିଜର ଅଞ୍ଚଳରେ 65 ବର୍ଷ ଏବଂ ତାଠାରୁ ଅଧିକ ଆୟୁ ବର୍ଗର ଲୋକଙ୍କର ବିଶେଷ ଧ୍ୟାନ ରଖିବା ଲାଗି ବିଭିନ୍ନ ମେଡିକାଲ ଅଧିକାରୀଙ୍କୁ ଗୁରୁବାର ବସିଥିବା କ୍ୟାବିନେଟ୍ ବୈଠକରେ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତା ସହିତ କୋଭିଡକୁ ନେଇ ଚିନ୍ତାରେ ପଡ଼ିଥିବା ଚୀନ ନିଜର ସ୍ୱାସ୍ଥ୍ୟସେବାରେ ଆହୁରି ଉନ୍ନତି କରିବା ଲାଗି ଚେଷ୍ଟା ମଧ୍ୟ କଲାଣି। ତେବେ 2023ରେ ପୁଣି ମଧ୍ୟ କରୋନା ଫେରିବ ବୋଲି ଆଶଙ୍କା ପ୍ରକାଶ ପାଇଛି। ଅଧିକା ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀ ଫେଲ୍ ହେଲେ ଶିକ୍ଷକ ଦାୟୀ। ଛାତ୍ରଛାତ୍ରୀ ଯେଉଁ ବିଷୟରେ ଖରାପ ପ୍ରଦର୍ଶନ କରିବେ, ସେଥିପାଇଁ ଶିକ୍ଷକ ଦାୟୀ, କହିଲେ ଗଣଶିକ୍ଷା ମନ୍ତ୍ରୀ। କରୋନା ମହାମାରୀରେ ପିଲାମାନଙ୍କର ପାଠପଢ଼ା ଗଭୀର ଭାବେ ପ୍ରଭାବିତ ହୋଇଥିଲା। ଏହାର ମୁକାବିଲା କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। ଦଶମ ଓ ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନେ କିଭଳି ପରୀକ୍ଷାରେ ଉତ୍ତମ ପ୍ରଦର୍ଶନ କରିବେ, ତାହା ଉପରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଗୁରୁତ୍ୱ ଦେଇ ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛି। ତେବେ କରୋନା ପରବର୍ତ୍ତୀ ସମୟରେ ଶିକ୍ଷାଦାନ ବ୍ୟବସ୍ଥାକୁ ଅଧିକ ସୁଧାରିବା ଲାଗି ବିଭାଗ ପକ୍ଷରୁ ଏକାଧିକ କାର୍ଯ୍ୟକ୍ରମ କରାଯାଉଛି। ଏନେଇ ଜିଲ୍ଲା ଓ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ନେଇ ଏକ ଦୁଇଦିନିଆ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସ ଓ ସଚିବ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଗୁଣାତ୍ମକ ଶିକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି। ଛାତ୍ରଛାତ୍ରୀ ଯେଉଁ ବିଷୟରେ ଖରାପ ପ୍ରଦର୍ଶନ କରିବେ, ସେଥିପାଇଁ ଶିକ୍ଷକଙ୍କୁ ଦାୟୀ କରାଯିବ। ଏଥିସହ ଡିଓ ଓ ବିଓ ମଧ୍ୟ ଉତ୍ତରଦାୟୀ ରହିବେ। ଗୁଣାତ୍ମକ ଶିକ୍ଷା ପ୍ରଦାନରେ କୌଣସି ପ୍ରକାର ଅବହେଳାକୁ ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି ଗଣଶିକ୍ଷା ବିଭାଗ। ଅଧିକା ପରବର୍ତ୍ତୀ ଖବର, ଅନ୍ତର୍ଜାତୀୟ ବାଣିଜ୍ୟ ପାଇଁ ଶ୍ରୀଲଙ୍କା ବ୍ୟବହାର କରିବ ଭାରତୀୟ ଟଙ୍କା। ଭାରତ ଓ ଶ୍ରୀଲଙ୍କାକୁ ନେଇ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଭାରତୀୟ ବ୍ୟାଙ୍କ ପକ୍ଷରୁ ପଡ଼ୋଶୀ ରାଷ୍ଟ୍ରରେ ସ୍ୱତନ୍ତ୍ର ରୁପି ଟ୍ରେଡିଂ ଆକାଉଣ୍ଟ ଖୋଲାଯିବ, ଯାହାକୁ କି ଭୋଷ୍ଟ୍ରୋ ଆକାଉଣ୍ଟ କୁହାଯାଇଥାଏ। ଭାରତୀୟ ରୁପି INR କୁ ଶ୍ରୀଲଙ୍କା ବୈଦେଶିକ ମୁଦ୍ରା ଭାବେ ବ୍ୟବହାର କରିବା ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ RBIର ଅନୁମୋଦନ ଅପେକ୍ଷାରେ ରହିଥିବା ଶ୍ରୀଲଙ୍କାର କେନ୍ଦ୍ରୀୟ ବ୍ୟାଙ୍କ ପକ୍ଷରୁ କୁହାଯାଇଛି। ତେବେ ବିଦେଶୀ ମିଡିଆରୁ ଏ ବାବଦରେ ରିପୋର୍ଟ ହସ୍ତଗତ ହୋଇଥିବା ଜଣାପଡ଼ିଛି। ଆଞ୍ଚଳିକ ସହଯୋଗ ପାଇଁ ଦକ୍ଷିଣ ଏସୀୟ ସଂଘ ସାର୍କ ଅଞ୍ଚଳରେ ବାଣିଜ୍ୟ ଓ ପର୍ଯ୍ୟଟନ ସୁବିଧା ଓ ପ୍ରୋତ୍ସାହନ ଯୋଗାଇ ଦେବା ପାଇଁ ଶ୍ରୀଲଙ୍କା RBIକୁ ଅନୁରୋଧ କରିଛି। ଅଧିକା ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ସରକାର ଦେବେ ଏହି ବଡ଼ ସୁବିଧା। ତେବେ ଯଦି ଆପଣଙ୍କର ଏକ ରାସନ କାର୍ଡଟିଏ ରହିଛି, ତେବେ ଆପଣଙ୍କୁ ଏହା ସମ୍ବନ୍ଧରେ ତଥ୍ୟ ଜାଣି ରଖିବା ନିହାତି ଜରୁରୀ। ସମସ୍ତ ପ୍ରକାର ସୁବିଧା କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ରାସନ କାର୍ଡଧାରୀମାନଙ୍କୁ ଦିଆଯାଇଥାଏ। ତେବେ ପ୍ରଧାନମନ୍ତ୍ରୀ କିଷାନ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ଦେଶର 80 କୋଟି ଲୋକଙ୍କୁ ମାସକୁ 5 କିଲୋଗ୍ରାମ ଗହମ ମାଗଣାରେ ଦିଆଯାଉଛି। ଏହା ବ୍ୟତୀତ କାର୍ଡଧାରୀଙ୍କ ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ସମସ୍ତ ପ୍ରକାର ଯୋଜନା କାର୍ଯ୍ୟକାରୀ ହେଉଛି। ତେବେ ସରକାର ନୂଆ ବର୍ଷରେ ରାଜ୍ୟର 29 ଲକ୍ଷ BPL ପରିବାରକୁ ହଳଦିଆ ରାସନ କାର୍ଡ ଉପହାର ଦେବାକୁ ଯାଉଛନ୍ତି। ନୂତନ ହଳଦିଆ ରାସନ କାର୍ଡ ପାଇବା ପରେ 29 ଲକ୍ଷ ପରିବାର ଏହି ସୁବିଧାର ଲାଭ ଉଠାଇ ପାରିବେ। ତେବେ ସମସ୍ତ ହିତାଧିକାରୀଙ୍କୁ ଅନଲାଇନ୍ ପ୍ରକ୍ରିୟାରେ ହଳଦିଆ କାର୍ଡ ଦିଆଯିବ। ତେବେ ଏହି ସୁବିଧା ପାଇବା ପାଇଁ ଏକ କ୍ଲିକ୍ କରିବାକୁ ପଡ଼ିବ, ଯାହା ମାଧ୍ୟମରେ ସରକାର ସେମାନଙ୍କୁ ବଣ୍ଟନ କରିବେ। ଏହା ବ୍ୟତୀତ ସରକାର BPL card ପାଇଁ ସର୍ବନିମ୍ନ ବାର୍ଷିକ ଆୟ 1.20 ଲକ୍ଷରୁ 1.80 ଲକ୍ଷକୁ ବୃଦ୍ଧି କରିଛନ୍ତି। ସରକାରଙ୍କ ବାର୍ଷିକ ଆୟ ସୀମା ବୃଦ୍ଧି ହେତୁ ହିତାଧିକାରୀ ପରିବାର ସଂଖ୍ୟା 28.93 ଲକ୍ଷକୁ ବୃଦ୍ଧି ପାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ସରକାର BPL ପରିବାରର ସଂଖ୍ୟା 11.50 ଲକ୍ଷ ଥିଲା। BPL ଅଧୀନରେ ଆସୁଥିବା ପରିବାର ଉପରେ ପୁଣିଥରେ ସର୍ଭେ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ଆଧାର କରି ଏକ ନୂତନ ତାଲିକା ଜାରି କରାଯାଇଛି। ସର୍ବସାଧାରଣ ବଣ୍ଟନ ବ୍ୟବସ୍ଥା ଅଧୀନରେ ଯୋଗ୍ୟ ପରିବାରମାନଙ୍କୁ ସରକାରଙ୍କ ଦ୍ୱାରା ଅନ୍ତ୍ୟୋଦୟ ଅନ୍ନ ଯୋଗୀ ପରିବାର ଏବଂ ପ୍ରାଥମିକ ପରିବାର ବର୍ଗରେ ବିଭକ୍ତ କରାଯାଇଛି। ଅନ୍ତ୍ୟୋଦୟ ପରିବାରକୁ 35 କିଲୋଗ୍ରାମ ଏବଂ BPL APH ପରିବାରକୁ କିଲୋଗ୍ରାମ ପିଛା 2 ଟଙ୍କା ମୂଲ୍ୟରେ 5 କିଲୋଗ୍ରାମ ଖାଦ୍ୟ ଶସ୍ୟ ଦିଆଯାଏ। ଏହା ବ୍ୟତୀତ ସେପ୍ଟେମ୍ବରରେ କରୋନା ମହାମାରୀ ସମୟରେ ଆରମ୍ଭ ହୋଇଥିବା ଡିସେମ୍ବର ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା, ଯାହାକି PMGKAY ଜାରି କରିବାକୁ କେନ୍ଦ୍ର ସରକାର ଘୋଷଣା କରିଥିଲେ। ଅନୁରୂପ ଭାବେ କେନ୍ଦ୍ର ସରକାରଙ୍କ ଅଧୀନରେ ରାସନ ବଣ୍ଟନର ଏହା ହେଉଛି ଶେଷ ମାସ। ଏହି ଯୋଜନା ଅଧୀନରେ ପ୍ରତ୍ୟେକ ହିତାଧିକାରୀଙ୍କୁ 5 କିଲୋଗ୍ରାମ ଗହମ ମାଗଣାରେ ଦିଆଯାଇଥାଏ। ତେବେ ଗହମ ସହ ଚାଉଳ ମଧ୍ୟ ଦିଆଯାଏ। ତେବେ ପୁଣି ଦିଆଯିବ ଗହମ। ଦେଖା ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ ୟୁଜରଙ୍କ ପାଇଁ ବଡ଼ ଖୁସି ଖବର। ହ୍ୱାଟ୍ସଆପ୍ରେ କଲ୍ କରୁଥିଲେ ଆସିଲା ନୂଆ ଫିଚର। ତେବେ ଉପଭୋକ୍ତାମାନଙ୍କୁ ଆହୁରି ଉନ୍ନତ ସେବା ଯୋଗାଇ ଦେବା ପାଇଁ ବର୍ତ୍ତମାନ ମେଟା ମାଲିକାନାରେ ରହିଥିବା ମେସେଜିଂ ପ୍ଲାଟଫର୍ମ ଅନ୍ୟ ଏକ ବିଶେଷ ବୈଶିଷ୍ଟ୍ୟ ଆରମ୍ଭ କରିଛି। ନୂତନ ବୈଶିଷ୍ଟ୍ୟ ଅନୁଯାୟୀ ୱିଣ୍ଡୋଜ୍ ବିଟାର ଉପଭୋକ୍ତାମାନେ ବର୍ତ୍ତମାନ କଲ୍ ବିଜ୍ଞପ୍ତିକୁ ବନ୍ଦ କରିବାକୁ ସମର୍ଥ ହେବେ। ତେବେ ହ୍ୱାଟ୍ସଆପ୍ ବର୍ତ୍ତମାନ ଏହାକୁ ବେଟା ପରୀକ୍ଷକଙ୍କ ପାଇଁ ଉପସ୍ଥାପନ କରିଛି। ତେଣୁ ଯଦି ଆପଣ ବର୍ତ୍ତମାନ ସୁଦ୍ଧା ଏହି ବୈଶିଷ୍ଟ୍ୟ ପାଇନାହାନ୍ତି, ତେବେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆଗାମୀ ସମୟରେ ଆପଣ ମଧ୍ୟ ଏହି ବୈଶିଷ୍ଟ୍ୟ ପାଇପାରିବେ। ତେବେ ୱାଓ ବେଟା ଇନଫୋ ରିପୋର୍ଟ ଅନୁଯାୟୀ କଲ୍ ବିଜ୍ଞପ୍ତିକୁ ନିଷ୍କ୍ରିୟ କରିଥିବା ବୈଶିଷ୍ଟ୍ୟ ବ୍ୟବହାର କରିବାକୁ ବିଟା ପରୀକ୍ଷକ ବ୍ୟବହାରକାରୀଙ୍କୁ ମାଇକ୍ରୋସଫ୍ଟ ଷ୍ଟୋରରେ ଉପଲବ୍ଧ ୱିଣ୍ଡୋଜ୍ 2.2250.4.40କୁ ଅପଡେଟ୍ କରିବାକୁ ପଡ଼ିବ। ଏହି ବୈଶିଷ୍ଟ୍ୟକୁ କିପରି ସକ୍ରିୟ କରାଯିବ ଜାଣି ରଖନ୍ତୁ। ଏଥିପାଇଁ ପ୍ରଥମେ ହ୍ୱାଟ୍ସଆପ୍ ସେଟିଂକୁ ଯାଆନ୍ତୁ। ତେବେ ଏହାପରେ ବିଜ୍ଞପ୍ତିକୁ ଯାଆନ୍ତୁ ଏବଂ ଏହି ବୈଶିଷ୍ଟ୍ୟ ଆପଣଙ୍କର ଡିଭାଇସରେ ଉପଲବ୍ଧ କି ନାହିଁ ଯାଞ୍ଚ ମଧ୍ୟ କରନ୍ତୁ। ଯଦି ଆପଣ ବିଜ୍ଞପ୍ତିରେ ଏହି ବୈଶିଷ୍ଟ୍ୟ ପାଇଁ ଟୋଗଲ ଦେଖନ୍ତି, ତେବେ ବୁଝନ୍ତୁ ଯେ ଏହି ବୈଶିଷ୍ଟ୍ୟ ଆପଣଙ୍କ ପାଇଁ ଉପଲବ୍ଧ। ଏଠାରେ ଆପଣ ଆସୁଥିବା ହ୍ୱାଟ୍ସଆପ୍ କଲ୍ ପାଇଁ ବିଜ୍ଞପ୍ତିକୁ ଅକ୍ଷମ କରିବାକୁ ଚୟନ କରିପାରିବେ। ଅଧିକା ପ୍ରବୃତ୍ତି ଖବର, ବକ୍ସ ଅଫିସରେ ଅବତାର 2ର ଧମାକା। ବକ୍ସ ଅଫିସରେ ରାଜ କରୁଛି Hollywood film Avatar the Way of Water. ରିଲିଜ୍ର 3 ଦିନରେ ରେକର୍ଡ ବ୍ୟବସାୟ। ବକ୍ସ ଅଫିସରେ ରାଜ କରୁଛି Hollywood film Avatar the Way of Water. Release ହେବାର 3 ଦିନ ମଧ୍ୟରେ ସିନେମାଟି 133 କୋଟି ବ୍ୟବସାୟ କରି ରେକର୍ଡ କରିଛି। ସେହିପରି ବିଶ୍ୱସ୍ତରରେ 1500 କୋଟିରୁ ଅଧିକ ବ୍ୟବସାୟ କରିଛି। 2009 ମସିହାରେ ଅବତାର ପାର୍ଟ 1 ଆସିଥିଲା। ତେବେ ଏହାର ଠିକ୍ 13 ବର୍ଷ ପରେ ନୂଆ ରୂପରେ ଦର୍ଶକଙ୍କ ନିକଟକୁ ଫେରିଛି ଅବତାର 2। ପାର୍ଟ 1ର କାହାଣୀ ଯେଉଁଠି ସରିଛି, ସେଇଠୁ ଆରମ୍ଭ ହୋଇଛି ପାର୍ଟ 2ର କାହାଣୀ। ରିଲିଜ୍ ହେବାର ପ୍ରଥମ ଦିନରୁ ଫିଲ୍ମଟି ରେକର୍ଡ ସ୍ତରରେ ବ୍ୟବସାୟ କରୁଛି। ଏଥିପାଇଁ ପ୍ରାୟ ସିନେମା ହଲ୍ ହାଉସଫୁଲ୍ ରହିଛି। ଅଧିକା ପ୍ରବୃତ୍ତି ଖବର, ଆହୁରି 4 ଦିନ ଥରାଇବ ଶୀତ। 4 ଦିନ ଯାଏଁ କମ୍ ରହିବ ରାତ୍ର ତାପମାତ୍ରା, ଜାରି ରହିବ ହାଡ଼ଭଙ୍ଗା ଶୀତ। ଗତ 24 ଘଣ୍ଟାରେ ରାଜ୍ୟର ତାପମାତ୍ରା ଶୁଖିଲା ରହିଛି। ବାୟୁ ପ୍ରବାହର ପରିବର୍ତ୍ତନ ନଥିବାରୁ ଏଭଳି ପାଗ ଲାଗି ରହିଛି। ତେବେ ରାଜ୍ୟର 4 ଦିନ ଯାଏଁ ରାତ୍ର ତାପମାତ୍ରା କମ୍ ରହିବା ସହ ଶୀତ ଜାରି ରହିବ ବୋଲି ପାଣିପାଗ ବିଭାଗକୁ ସୂଚନା ମିଳିଛି। ତେବେ ସୂଚନା ଦେଉଛନ୍ତି ପାଣିପାଗ ବୈଜ୍ଞାନିକ ଉମାଶଙ୍କର ଦାସ। ରାଜ୍ୟରେ 4 ଦିନ ଯାଏଁ ରାତ୍ର ତାପମାତ୍ରା କମ୍ ରହିବ, ଜାରି ରହିବ ପ୍ରବଳ ଶୀତ। ଗତ 24 ଘଣ୍ଟାରେ ରାଜ୍ୟର ତାପମାତ୍ରା ଶୁଖିଲା ରହିଥିବା ବେଳେ ବାୟୁ ପ୍ରବାହର ପରିବର୍ତ୍ତିତ ନଥିବାରୁ ଏଭଳି ପାଗ ଲାଗି ରହିଛି ବୋଲି ସୂଚନା ଦେଇଛନ୍ତି ପାଣିପାଗ ବୈଜ୍ଞାନିକ ଉମାଶଙ୍କର ଦାସ। ତେବେ ଗତ 24 ଘଣ୍ଟାରେ ରାଜ୍ୟର ତାପମାତ୍ରା ଶୁଖିଲା ରହିଛି। ସମତଳ ଅଞ୍ଚଳର ଝାରସୁଗୁଡ଼ାରେ ସର୍ବନିମ୍ନ ରାତ୍ରିର ତାପମାତ୍ରା 9.2 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି କନ୍ଧମାଳ ପାହାଡ଼ିଆ ଅଞ୍ଚଳର ଜି ଉଦୟଗିରିରେ 7.0 ଡିଗ୍ରୀ ରେକର୍ଡ କରାଯାଇଛି। ଉତ୍ତର ଓଡ଼ିଶାରେ ତାପମାତ୍ରା ହାର ମଧ୍ୟ କମିଛି। ଉତ୍ତରା ବାୟୁ ପ୍ରଭାବରୁ ତାପମାତ୍ରା କମ୍ ରହୁଛି। ସେହିପରି ଦକ୍ଷିଣ ଓଡ଼ିଶା ସମେତ ଉତ୍ତର ଓଡ଼ିଶାରେ ହାଲକା ଓ ମଧ୍ୟମ ଧରଣର କୁହୁଡ଼ି ଦୃଶ୍ୟମାନ ହେଉଥିବା ବେଳେ ଶୀତର ପ୍ରକୋପ ରହୁଛି। ଅନ୍ୟପଟେ ବାୟୁ ପ୍ରଭାବର ପରିବର୍ତ୍ତନ ନଥିବାରୁ ଏଭଳି ପାଗ 3ରୁ 4 ଦିନ ଲାଗି ରହିବ ବୋଲି ପାଣିପାଗ ବିଭାଗରୁ ସୂଚନା ମିଳୁଛି। ସେପଟେ ଆସୁଛି ରାଜ୍ୟକୁ ଆଉ ଏକ ଲଘୁଚାପ। ଭୟଙ୍କର ଲଘୁଚାପ ନେଇ ବଢୁଛି ଭୟ। ଅଧିକ ପରବର୍ତ୍ତୀ ଖବର, ଆନ୍ଦୋଳନରୁ ଓହରିଲା ଓଡ଼ିଶା ଏଏନ୍ଏମ୍ କର୍ମଚାରୀ ସଂଘ। ସରକାରଙ୍କ ସହ ଆଲୋଚନା ପରେ ଆନ୍ଦୋଳନରୁ ଓହରିଲା ଓଡ଼ିଶା ଏଏନ୍ଏମ୍ କର୍ମଚାରୀ ସଂଘ। ତେବେ ଆନ୍ଦୋଳନରୁ ଓହରିଲା ଓଡ଼ିଶା ଏଏନ୍ଏମ୍ କର୍ମଚାରୀ ସଂଘ। ସରକାରଙ୍କ ସହ ଆଲୋଚନା ସଫଳ ପରେ ଏନେଇ ନିଷ୍ପତ୍ତି ନେଇଛି ସଂଘ। 4 ଦଫା ଦାବି ନେଇ ଦୀର୍ଘ ଏକ ମାସ ଧରି ଲୋୟର ପିଏମ୍ଜିରେ ଧାରଣାରେ ବସିଥିଲେ ଏଏନ୍ଏମ୍ କର୍ମଚାରୀ। ଶ୍ରମ ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହିତ ଆଲୋଚନା କରିଛି ଏଏନ୍ଏମ୍ର ପ୍ରତିନିଧିମଣ୍ଡଳୀ। ତେବେ କେନ୍ଦ୍ରୀୟ ଶ୍ରମିକ ସଂଗଠନର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୀରେନ୍ଦ୍ର ପ୍ରସାଦ ଦାସ, ଓଡ଼ିଶା ଏଏନ୍ଏମ୍ ରାଜ୍ୟ ସଭାପତି ମଧୁସୂଦନ ପ୍ରଧାନଙ୍କ ସହିତ ସଂଘର 5 ଜଣିଆ ପ୍ରତିନିଧି ଦଳ ସରକାରଙ୍କ ସହ ସଫଳ ଆଲୋଚନା କରିଛନ୍ତି। ଦାବି ପୂରଣ ସମ୍ପର୍କରେ ପଦକ୍ଷେପ ନିଆଯାଉଥିବା ନେଇ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଛନ୍ତି କର୍ମଚାରୀ। ଅଧିକା ପରବର୍ତ୍ତୀ ଖବର, ଲଞ୍ଚ ହେଲା ଜିଓ 5G ସେବା, ମିଳିବ ଅସୀମିତ ଡାଟା, ଜାଣନ୍ତୁ କିପରି କରିବେ ଆକ୍ଟିଭ। 5G ସେବାର ଆରମ୍ଭ ଅନେକ ସ୍ଥାନରେ ଅକ୍ଟୋବରରୁ ଆରମ୍ଭ ହୋଇଯାଇଛି, କିନ୍ତୁ ଏହା ଅଧିକାଂଶ ଫୋନରେ ସପୋର୍ଟ କରୁନାହିଁ, ଯେଉଁ କାରଣରୁ ଲୋକେ ଏହି ସେବାକୁ ବ୍ୟବହାର କରିପାରୁନାହାନ୍ତି। ଏହି କ୍ରମରେ ଅଧିକାଂଶ ଆଣ୍ଡ୍ରଏଡ୍ ବ୍ୟବହାରକାରୀ ସଫ୍ଟୱେୟାର ଅପଡେଟ୍ କରିବା ପରେ 5G ଆନନ୍ଦ ନେଇପାରୁଛନ୍ତି। ତେବେ ଏଣିକି ଆପଲ୍ ଆଇଫୋନ୍ ପାଇଁ ନୂଆ ସଫ୍ଟୱେୟାର ଅପଡେଟ୍ କରିଦେଇଛି। ଏହାକୁ ଏବେ ଆଇଫୋନ୍ରେ ଜିଓ ଟ୍ରୁ 5G ତଥା ଏୟାରଟେଲ୍ 5G ପ୍ଲସ୍ରେ ବ୍ୟବହାର କରିପାରିବେ। ଜିଓ ଘୋଷଣା କରିଛି କି ଆଇଫୋନ୍ ବ୍ୟବହାରକାରୀଙ୍କୁ ମାଗଣାରେ 5G data ମିଳିବ। ଏଥିପାଇଁ କମ୍ପାନୀ ତାଲିକା ବି ଜାରି କରିଦେଇଛି। ଡିସେମ୍ବର 15ରୁ ଏହାକୁ ବ୍ୟବହାର କରି।